ଫେଲ ମାରିଲା ସାଇବର ଅପରାଧୀଙ୍କ ପ୍ଲାନ୍। ଅଦୃଶ୍ୟ ଠକକୁ ପାଠ ପଢ଼ାଇଲେ ସଫ୍ଟୱେୟାର ଇଞ୍ଜିନିୟର। ପୋଲିସ ଓ ଆର୍ମି ଅଫିସର ନାମରେ ଠକିବାକୁ ଥୋପ। ସାଇବର ଅପରାଧୀର ଆକାଉଣ୍ଟରୁ ଟଙ୍କା ଛଡ଼େଇ ଆଣିଲା ସାଇବର ହେଲ୍ପ ଡେସ୍କ। ସଚେତନ ହେଉଛନ୍ତି ସହରିଆ। ରବିନାରାୟଣ ମିଶ୍ର ଜଣେ ଅବସରପ୍ରାପ୍ତ ଇଞ୍ଜିନିୟର। ଗତ 16 ତାରିଖରେ 7003822972 ନମ୍ବରରୁ ତାଙ୍କ ପାଖକୁ ଫୋନ୍ କଲ୍ ଆସିଥିଲା। ବିଏସ୍ଏନ୍ଏଲ୍ ସିମ୍ ଇନଭ୍ୟାଲିଡ୍ ହେଇଯିବ କହି କେୱାଇସି ଭେରିଫିକେସନ୍ କରିବାକୁ ପଡ଼ିବ ବୋଲି କୁହାଯାଇଥିଲା। ଏଥିପାଇଁ କ୍ୟୁଏସ୍ ଆପ୍ ଡାଉନଲୋଡ୍ କରି 10 ଟଙ୍କା ରିଚାର୍ଜ କରିବାକୁ କହିଥିଲେ। ଠକର କଥାକୁ ଫଲୋ କରିବା ପରେ 5 ଲକ୍ଷ ଠକେଇର ଶିକାର ହୋଇଥିଲେ। ଠକେଇର ଗୋଲ୍ଡେନ୍ ପିରିୟଡରେ ସାଇବର ହେଲ୍ପ ଡେସ୍କରେ ଅଭିଯୋଗ କରିଥିଲେ। କମିଶନରେଟ୍ ପୋଲିସର ସାଇବର ହେଲ୍ପ ଡେସ୍କକୁ ଅବଗତ କରିବାରୁ ପୋଲିସ 4,92,000 ଟଙ୍କା ଠକଙ୍କ ଆକାଉଣ୍ଟରୁ ଫେରାଇ ଆଣିଥିଲା।
ମୋତେ 13 ତାରିଖରେ ଗୋଟେ ମେସେଜ୍ ଆସିଥିଲା ଯେ ବିଏସ୍ଏନ୍ଏଲ୍ରେ ଆପଣଙ୍କର PV recharge କରନ୍ତୁ, ନହେଲେ ସେଇଟା ଇନଭାଲିଡ଼ ହେଇଯିବ 13 ତାରିଖ ସୁଦ୍ଧା। ହଁ, ଡକୁମେଣ୍ଟ ସବୁ ଆପଣଙ୍କ ଭେରିଫିକେସନ୍ ହେବ, KYC verification କରନ୍ତୁ, ନହେଲେ 24 ଘଣ୍ଟା ଭିତରେ ଆପଣଙ୍କ ସିମ୍ଟା ଇନଭାଲିଡ଼ ହେଇଯିବ। ତ ଯାହା ଯାହା ଷ୍ଟେପ୍ କହିଲେ ମୁଁ ଫଲୋ କଲି। ଗୋଟେ OTP ଆସିଥିବ, ସର୍ଚ୍ଚ କରନ୍ତୁ। ମୁଁ OTPଟା ଦେଖିଲା, ମୋର ସାଙ୍ଗେ ସାଙ୍ଗେ 5 ଲକ୍ଷ ଟଙ୍କା କଟିଯାଇଛି ମୁଁ ଦେଖିଲି।
ଆମେ ଏଇ ଇନଫର୍ମେସନ୍ ପାଇଲା ପରେ ଇମିଡ଼ିଏଟଲି ଇଣ୍ଟରଭେନ୍ କରି ତାଙ୍କର ଏବେ 4,92,000 ରିଭର୍ଟ ବ୍ୟାକ୍ କରିଦେଇଛୁ। ଆଉ ଆମର ଇନଭେଷ୍ଟିଗେସନ୍ ଜାରି ଅଛି। Further follow action will be taken. ଆଗରୁ ମଧ୍ୟ ବାରମ୍ବାର ଆମର ଆୱେରନେସ୍ ଥ୍ରୁରୁ ଆମେ କହୁଛୁ, କୌଣସି ଲୋକ କୌଣସି ଜିନିଷ KYC କିମ୍ବା ଆଧାର କାର୍ଡ଼ କିମ୍ବା କୌଣସି ଜିନିଷକୁ ଅପଡ଼େଟ୍ କରିବା ଲାଗି ଅନଲାଇନ୍ କହୁଛନ୍ତି, ଆପଣ ବିଲକୁଲ କରନ୍ତୁନି।
ସାଇବର ଅପରାଧୀଙ୍କୁ ପାଠ ପଢ଼ାଇଲେ ସଫ୍ଟୱେୟାର ଇଞ୍ଜିନିୟର। ଓଡ଼ିଶା ପୋଲିସର ଜଣେ କର୍ମଚାରୀ ଅଶୋକ ପଟ୍ଟନାୟକ ଫେସବୁକକୁ ହ୍ୟାକ୍ କରି ଫୋନ୍ ପେରେ 10,000 ଟଙ୍କା ମାଗୁଥିଲା ଠକ। ଇଞ୍ଜିନିୟର ଜଣକ ଟ୍ରୁ କଲ୍ରେ ଦେଖି ଠକ ବୋଲି ଜାଣି ଟଙ୍କା ଦେଲେ ନାହିଁ। ସେହିଭଳି ଏବେ କଲେଜ ଛାତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ସାଇବର ଅପରାଧୀ। ଛାତ୍ରୀମାନଙ୍କ ନମ୍ବର ହ୍ୟାକ୍ କରି କ୍ରାଇମବ୍ରାଞ୍ଚରୁ ଅଫିସର କହି ଥାନାରେ ଦେଖା କରିବାକୁ କହୁଛନ୍ତି। କଥା ନ ଶୁଣିଲେ ଗାଳିଗୁଲଜ କରୁଛନ୍ତି।
ଏବେ କିଛି ଦିନ ହେଲାଣି ବହୁତ ଝିଅମାନଙ୍କୁ ଫେକ୍ କଲ୍ସ ଆସୁଛି। ମୋ କଲେଜର ଝିଅମାନଙ୍କୁ ବି କଲ୍ ଆସୁଛି, ଅନ୍ୟ କଲେଜ ଝିଅମାନଙ୍କୁ ବି କଲ୍ ଆସୁଛି। ସେ ଯିଏ ବି ଲୋକ ସେ କଲ୍ କରିକି ଏମିତି ଧମକ ଦେଉଛନ୍ତି କି ନେକେଡ଼ ଫଟୋ କି ଭିଡ଼ିଓ ଅଛି ତୁମର, ପୋଲିସ ଷ୍ଟେସନରେ ଆସି ଦେଖା କର। କେହି ବି କଲ୍ରୁ ଡରନ୍ତୁନି ଆଉ କମିଶନରେଟ୍ ପୋଲିସ ଆକୁ ଯେମିତି ହେଲେ ବି ସଲ୍ଭ କରିବ ଏ ପ୍ରୋବ୍ଲେମ୍।
ପାଖକୁ ଗୋଟେ ମେସେଜ୍ ଆସିଲା, ଗୋଟେ ପେମେଣ୍ଟ ରିକ୍ୱେଷ୍ଟର ମେସେଜ୍। ତାପରେ ମୁଁ ଖୋଲିକି ଦେଖିଲା ପରେ ଜାଣିବାକୁ ପାଇଲି କି ସେଇଟା ଅଶୋକ କୁମାର ପଟ୍ଟନାୟକ, ଯିଏକି ଓଡ଼ିଶା ପୋଲିସର ଜଣେ ଇନ୍ସପେକ୍ଟରଙ୍କ ID। ମୁଁ ଯେତେବେଳେ ଫୋନ୍ପେରେ ପକେଇକି ଦେଖିଲି, ମହେନ୍ଦ୍ର ସିଂ ନାମରେ ଆସିଲା। ଆଉ ମୁଁ ଯେହେତୁ ଜାଣିଲି କି ଏଇଟା ଫ୍ରଡ଼୍ ହେବାକୁ ଯାଉଛି, କାରଣ ମୁଁ ସେ ବିଷୟରେ ଆୱେର୍ ଅଛି, ଯେହେତୁ ମୁଁ ସଫ୍ଟୱେର୍ ଇଞ୍ଜିନିୟର ଜଣେ କାମ କରୁଛି।
ସାଇବର ଠକ ଦିନକୁ ଦିନ ନୂଆ ନୂଆ ତରିକାରେ ଲୁଟ୍ କରୁଛନ୍ତି। ତେଣୁ ସଚେତନ ହିଁ ଶେଷ ବାଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରେଶ୍ୱର ସାହୁଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।